ଗରଦପୁର ବ୍ଲକ ସଭାଗୃହରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପଞ୍ଚାୟତ ପୋଖରୀରେ ବୈଜ୍ଞାନିକ ପଦ୍ଧତିରେ ଉନ୍ନତିମାନ ମାଛ ଚାଷ ଓ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ସହିତ ସୁରକ୍ଷିତ ଭାବେ ମାଛ ଚାଷ କରି ସ୍ୱୟଂ ସହାୟକ ଗୋଷ୍ଠୀମାନେ କେମିତି ଅଧିକ ଲାଭବାନ ହେବେ, ଏନେଇ ଆଜି ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ଆଲୋକ ଜଳାଇ ଆଜିର ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ।
126ଟାକୁ ଆମେ SHG ମା ମାନଙ୍କୁ ଦେଇଯାଇଛୁ। ସବୁଥିରେ ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନ ମଧ୍ୟ ଚାଲିଛି ଏବଂ SHG କି ଯୋଉ ଫାର୍ଷ୍ଟ ଟାଇମ୍ ଅନେକ ଗୁଡ଼ିଆ ଗୁଡ଼ିକ ଥିଲା, ଯୋଉଟାକ ଅନୟୁଜଡ ହେଇ ପଡ଼ିଥିଲା, ତା ମଧ୍ୟରୁ ଆମର 74ଟାକୁ ଆମେ ଆଇଡେଣ୍ଟିଫାଇ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଭାଗୀୟ ଅଧିକାରୀ ଡିଏଫ୍ଓ ଶଶାଙ୍କ ଶେଖର ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ଆଡିସନାଲ ଡିଏଫ୍ଓ ମହମ୍ମଦ ଫିରୋଜ ସଭାପତିତ୍ୱ କରିଥିଲେ। ମାଷ୍ଟର ଟ୍ରେନର ସୌରଭ ବିଶ୍ୱାଳ ଉପସ୍ଥିତ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ।
ଯେହେତୁ ସମ୍ପୂର୍ଣ୍ଣ ପରିବାରର ସ୍ୱାସ୍ଥ୍ୟ ଆପଣମାନଙ୍କ ପାଖରେ ଅଛି। ସ୍ୱାସ୍ଥ୍ୟ ମାନେ କ'ଣ? ଯାହା ଆପଣମାନେ ହିଁ ରୋଷେଇ କଲେ ପୁରୁଷ ଲୋକମାନେ ବା ସମ୍ପୂର୍ଣ୍ଣ ପରିବାର ଖାଇବେ। ମାଛ ଗୋଟେ ଉତ୍ତମ ପ୍ରାଣୀଜ ପୁଷ୍ଟିସାର, ଯାହାକି ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ଆମ ଅଞ୍ଚଳ କଥା ଦେଖିବେ।
ଏହି କାର୍ଯ୍ୟକ୍ରମକୁ ବ୍ଲକ ମତ୍ସ୍ୟ ଅଧିକାରୀ ଶଙ୍କର୍ଷଣ ପଣ୍ଡା ସୁଚାରୁ ରୂପେ ଆୟୋଜନ କରିଥିଲେ। ଭିପିଏମ୍ ରଶ୍ମିରେଖା ସାହୁ ଉପସ୍ଥିତ ରହିଥିବା ବେଳେ ସାଗର ମିତ୍ର ଦୀପକ ବେହେରା ସହଯୋଗ କରିଥିଲେ।
ନାଁ ହେଉଛି ମହମ୍ମଦ ଫିରୋଜ। ମୁଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ମୁଁ କାର୍ଯ୍ୟରତ ଅଛି।
ସାର୍, ଆଜିର ଦିନ ଯେଉଁ ବୈଜ୍ଞାନିକ ପଦ୍ଧତିରେ ମତ୍ସ୍ୟ ଚାଷ ଏ ନେଇକରି ଆଜି ଯେଉଁ ଗରଦପୁର ବ୍ଲକରେ ଅନୁଷ୍ଠିତ ହେଉଛି, ଏ ନେଇ କ'ଣ କହିବେ?
ଆଜି ଗରଦପୁର ବ୍ଲକର କନଫରେନ୍ସ ହଲ୍ରେ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଏକ ତାଲିମ ଶିବିର କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତରେ ଥିବା ପୋଖରୀରେ ଦୀର୍ଘମିଆଦୀ ସୂତ୍ରରେ ଲିଜ୍ ଆକାରରେ ତାଙ୍କୁ ଦେଇ ମାଛ ଚାଷ କରିବା ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସରକାର ନେଇଛନ୍ତି। ଇଏ ହେଉଛି ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ।
ଆଜି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷର ଭରତପୁର ବ୍ଲକରେ ଟ୍ରେନିଂ ଦିଆଯାଉଛି। ଏନେ କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ବନ୍ଧରେ?
ନାଇଁ, ଆଗ ଅପେକ୍ଷା ଯାହା ଦେଖୁଛୁ, ବର୍ତ୍ତମାନ ଆମର SHG ମା ମାନେ ବହୁତ ତତ୍ପର ହେଇଛନ୍ତି। ମାଛ ଚାଷ କରିବା ପାଇଁ ତାଙ୍କର ଉତ୍ସାହ ବି ବଢ଼ିଛି ଆଉ ମାଛ ଚାଷ କରୁଛନ୍ତି। ଏ ବର୍ଷ ଭଲ ମାଛ ଚାଷ ହେଇଛି ଆଉ ମାଛ ବି ଭଲ ବଢ଼ିଛନ୍ତି।
ଜଣେ ସାଧାରଣ ଲୋକ ଚାହିଁବ ମାଛ ଚାଷରେ ବେନିଫିଟ୍ ହେବା ପାଇଁ, କ'ଣ ସ୍କିମ୍ ଅଛି ଆଜ୍ଞା?
ହଁ, ଅଛି। ଆମର ଏଠି ଆମର ନିଜ ଜାଗାରେ ପୋଖରୀ ଖୋଳି ଆମ ସ୍କିମ୍ ଅଛି, ଯେଉଁ MPI scheme, ମତ୍ସ୍ୟ ପୋଖରୀ ଯୋଜନା। ସେ ପୋଖରୀ ଯେଉଁ ମତ୍ସ୍ୟ ପୋଖରୀ ଯୋଜନାରେ।
କେତେ ଟଙ୍କା ଭଳି ଲୋନ୍ ଦେବେ?
ଲୋନ୍ ନୁହେଁ, ଏଇଟା ମାଛ ଆମର ଚାଷ ପୋଖରୀ ଖୋଳିକିରି ଆମର ସବସିଡ଼ି ଦିଆହେଉଛି। ଆମର ଗୋଟେ ହେକ୍ଟରକୁ 4,25,000 ଭଳିଆ ସବସିଡ଼ି, 50% ଭଳିଆ SC ଆଉ ଓମେନ୍କୁ, ଆଉ ଆମର ଜେନେରାଲକୁ 40% ସବସିଡ଼ି ଭଳିଆ।
ଆଜିର ଦିନ ସୁଦ୍ଧା କେତେ ବ୍ଲକରେ ଆପଣ କେତେ ଯୁବକ ହୁଅନ୍ତୁ କି ଯୁବତୀ ହୁଅନ୍ତୁ ମତ୍ସ୍ୟ
61 ଗୋଟି ଆମର ଯେଉଁ ମହିଳା ସଂଗଠନ ଅଛନ୍ତି, ସେ ମହିଳା ସଂଗଠନକୁ ଆମେ ତାଙ୍କ ପଞ୍ଚାୟତ ପୋଖରୀ ଗୁଡ଼ିକ ଅଛି, ସେ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ସେମାନେ ଲିଜ୍ ସୂତ୍ରରେ ସେ 5 ବର୍ଷ ଧରି ତାଙ୍କୁ ସେ ମହିଳା ସଂଗଠନ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ଏବଂ ତାଙ୍କୁ ଆଜିର ଯେଉଁ କର୍ମଶାଳାଟି କରାହେଉଛି, ଗୋଟେ ଦିନ ପ୍ରଶିକ୍ଷଣ ଶିବିରଟା ଯେଟା ହେଇଛି, ଏ ପ୍ରଶିକ୍ଷଣ ଶିବିରରେ ସେମାନେ କିପରି ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ କରିବେ ଏବଂ ଅଧିକ ଉତ୍ପାଦନ କେମିତି, ଅଧିକ ମତ୍ସ୍ୟ ଉତ୍ପାଦନ ହେଇପାରିବ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ସାର୍, ଆଜି କେତେ ଆପଣ ଆଶା କରୁଛନ୍ତି ଯେ କେମିତି ମହିଳାମାନେ ଅଧିକ ଲାଭବାନ ହେଇପାରିବେ?
ନିଶ୍ଚିତ ଲାଭବାନ ହେବେ, କାହିଁକିନା ମହିଳାମାନେ ଆମେ ଯେତିକି ଦେଖୁଛୁ, ଯେଉଁ ପରିମାଣରେ ସେମାନେ ଚାଷ କରୁଛନ୍ତି, ଯେଉଁ ପରିମାଣରେ ତାଙ୍କର ଇନଭଲଭମେଣ୍ଟ ଅଛନ୍ତି, ପ୍ରତ୍ୟେକ ଜିନିଷ ଆମକୁ ପଚାରୁଛନ୍ତି ଏବଂ ଜାଳ ଛାଡ଼ିଲା ବେଳେ ମଧ୍ୟ ଆମ ଉପସ୍ଥିତିରେ ଜାଳ ଛାଡ଼ୁଛନ୍ତି, ଖାଦ୍ୟ ଦେଉଛନ୍ତି ଏବଂ ମାଛ
ପାଟକୁରା କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।